ଆସିକା ବିଜେଡି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ରବିବାର ପୂର୍ବାହ୍ନ 10 ଘଟିକା ସମୟରେ ଶକ୍ତିପୀଠ ମା ଖମ୍ବେଶ୍ୱରୀ ମନ୍ଦିର ପରିସରରେ ଏକ କର୍ମୀସ୍ତରୀୟ ବୈଠକ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ନିର୍ବାଚନ ପରେ ଏହା ହେଉଛି ଆସିକା ବିଜେଡିର ପ୍ରଥମ କର୍ମୀସ୍ତରୀୟ ବୈଠକ। ଏହି ବୈଠକରେ ବିଜେଡିର ଯୁବ ନେତୃତ୍ୱ ଶ୍ରୀ ନଚିକେତନ ସ୍ୱାଇଁ, ଶ୍ରୀ ଦିଲ୍ଲୀପ କୁମାର ପାଣିଗ୍ରାହୀ, ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀ ଭବାନୀ ଶଙ୍କର ମଲ୍ଲିକ, ଶ୍ରୀ ସତ୍ୟନାରାୟଣ ସ୍ୱାଇଁ, ଶ୍ରୀ ଅନିଲ କୁମାର ନାହକ, ଶ୍ରୀ ସୁରତ ବାବୁଙ୍କ ଭଳି ବହୁ ଆଗଧାଡ଼ିର ନେତୃବୃନ୍ଦଙ୍କ ଉପସ୍ଥିତ ହୋଇଥିଲା। ଉକ୍ତ ବୈଠକରେ ଦଳର ସାଂଗଠନିକ ଦକ୍ଷତାକୁ ଆହୁରି ମଜବୁତ କରିବା ସହ ୱାର୍ଡ ସ୍ତରରେ ଦଳୀୟ ସଭ୍ୟ ସଂଗ୍ରହ ନିମନ୍ତେ ବିଧାୟିକାଙ୍କ ନେତୃତ୍ୱରେ କିଛି ଆଗଧାଡ଼ିର ଦଳୀୟ କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ସଫଳ ରୂପାୟନ ନିମନ୍ତେ ସମସ୍ତ କର୍ମୀ ବହୁ ଉତ୍ସାହିତ ଥିବାର ଜଣାପଡ଼ିଛି। ଅହିଂସା ରଥ ପରିଭ୍ରମଣ ନିମନ୍ତେ ଆସନ୍ତା 27 ତାରିଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ରଥ କେନ୍ଦୁପଦର ପଞ୍ଚାୟତରୁ ବାହାରି ବାଲିସିରା, ଗୁଣ୍ଠପଡ଼ା, ଦେବଭୂମି ଦେଇ ଆସିକାର ବିଭିନ୍ନ ସ୍ଥାନକୁ ଯିବା ସହ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ବୈଠକ ବିଜେଡି କର୍ମୀଙ୍କ ମନୋବଳକୁ ବଢ଼ାଇ ପାରିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।